ହାଇ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ବହୁତ ସାରା ନ୍ୟୁ ଅପଡ଼େଟ୍ ଆସିଛି। ଯେଉଁମାନେ ନ୍ୟୁ ଆବେଦନ କରିଥିଲେ, ସେମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାରେ ଟଙ୍କା, ଯାହାକି କୃଷିମନ୍ତ୍ରୀ ଅରୁଣ ସାହୁ ଏକ ଘୋଷଣା କରିଛନ୍ତି। ଏଇଥର ମିଳିବ ସେକେଣ୍ଡ କିସ୍ତିର 10,000 ଟଙ୍କା ଏକାଥରକର ମିଳିବ। ଯେଉଁମାନେ ନ୍ୟୁ ଆବେଦନ କରିଥିଲେ, ଯେଉଁମାନେ ଟୋଟାଲ ନ ପାଇଥିଲେ, ସେମାନଙ୍କୁ ଏକାଥରକର 10,000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ତ କେତେ ତାରିଖରେ ମିଳିବ, ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଯେଉଁ ଚାଷୀ ମାନେ ନ୍ୟୁ ଆବେଦନ କରିଥିଲେ, ସେମାନଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ଏବେ ସରକାର ଗୋଟେ ନୂଆ ନିୟମ ଲାଗୁ କରିଛନ୍ତି। ଯେଉଁମାନେ କିଷାନ ଭାଇ, ତ ସେମାନଙ୍କ ପାଖରେ ନିହାତି ଭାବରେ କ୍ରେଡ଼ିଟ୍ କାର୍ଡ଼ ରହିବା ଦରକାର, ଯାହାଫଳରେ କି ସେମାନେ ସରକାରଙ୍କ ପାଖରୁ ବହୁତ ଶୀଘ୍ର ଆପଣମାନେ ପାଇପାରିବେ। କାହିଁକି ନା ଜଣେ କିଷାନ ବୋଲି କିଛି ପ୍ରୁଫ୍ ନ ରହିବାରୁ ଏଇସବୁ ନିୟମ ବାହାର କରିଛନ୍ତି, ଯାହାକି ଏଇସବୁକୁ ନେଇକି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ତା ସହିତ ଦେଖନ୍ତୁ, ଏପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବହୁତ ସାରା ଚାଷୀମାନେ ବି ଲାଭ ଉଠାଇ ସାରିଛନ୍ତି। ଯେଉଁମାନଙ୍କ ପାଖରେ ଫାର୍ମର ଆଇଡି ଅଛି, ତ ସେମାନେ 2000 ଟଙ୍କା ବି ପାଇଛନ୍ତି। ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଯଦି 2000 ଟଙ୍କା ଲେଖା ପାଇଛନ୍ତି, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ କି ଯେଉଁମାନେ କିଷାନ ଭାଇ, ତ ସେମାନେ ବି ଜାଣିପାରିବେ, ହଁ, ଫାର୍ମର ଆଇଡି ଥିବାରୁ ଆପଣମାନେ ବି 2000 ଟଙ୍କା ପାଇପାରିଲେ। ତା ସହିତ ସେମାନେ ବି ଜାଣିପାରିବେ, ସେମାନେ ଯଦି କିଷାନ ଭାଇ ହୋଇଥିବେ, ତ ନିଶ୍ଚିତ ଭାବରେ ସେମାନେ ଫାର୍ମର ଆଇଡି କରିବେ, ଯାହାଫଳରେ କି ସେମାନେ ବି କାଳିଆ ଯୋଜନାରେ 5000 ଟଙ୍କା ସହାୟତା ପାଇପାରିବେ। ଯଦି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ସେଥିରେ ବି ଆପଣମାନେ 2000 ଟଙ୍କା ପାଇପାରିବେ। ଦେଖନ୍ତୁ, ଅଯୋଗ୍ୟ ଲିଷ୍ଟକୁ ନେଇ ସରକାର କିଷାନ ଭାଇଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି, ଯାହାକି ଜଣେ କିଷାନ ଯଦି ପ୍ରକୃତର ହେଇଥିବ, ତାହେଲେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଆପଣଙ୍କ ପାଖରେ ଫାର୍ମର ଆଇଡି ଥିବା ନିହାତି ଦରକାର। ଦେଖନ୍ତୁ, ଆପଣଙ୍କ ଆଇଡ଼ିରେ ନିହାତି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥିଲେ ଆପଣମାନେ ସହାୟତା ପାଇପାରିବେ, ଯାହାକି ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ନେଇକି ବହୁତ ସାରା ନ୍ୟୁ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ।